ନୂଆପଡ଼ା ଜିଲ୍ଲା ସଦର ମହକୁମା ସ୍ଥିତ ଏସ୍ପି କାର୍ଯ୍ୟାଳୟ ସମ୍ମୁଖରେ ସାମ୍ବାଦିକ ସମନ୍ୱୟ ସମିତି ପକ୍ଷରୁ ଆଜି ଧାରଣା ଦିଆଯାଇଛି। ଖବର ସଂଗ୍ରହ ବେଳେ ସାମ୍ବାଦିକ ରବିକାନ୍ତ ଟେଲାଙ୍କୁ ଆକ୍ରମଣ ଘଟଣାର ନିନ୍ଦା କରାଯାଇଛି। ଘଟଣାକୁ ପ୍ରତିବାଦ କରି ଏସ୍ପି କାର୍ଯ୍ୟାଳୟ ଘେରାଉ କରାଯାଇଛି। ଏଥିସହିତ ସାମ୍ବାଦିକ ସମନ୍ୱୟ ସମିତି ପକ୍ଷରୁ ପୋଲିସ ଆରକ୍ଷୀ ଅଧୀକ୍ଷକ ପ୍ରତ୍ୟୁଷ ଦିବାକରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଏସ୍ପି କାର୍ଯ୍ୟାଳୟ ଘେରାଉ ପୂର୍ବରୁ ସାମ୍ବାଦିକମାନଙ୍କର ଏକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ସାମ୍ବାଦିକ ସମନ୍ୱୟ ସମିତି ଆବାହକ ବରିଷ୍ଠ ସାମ୍ବାଦିକ ବିଜୟ ସହିତ ଅଧ୍ୟକ୍ଷତା କରିଥିବା ବେଳେ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ପ୍ରସାଦ ଢୋଲକିଆ, ଓକିଲ ସଂଘ ସଭାପତି ପ୍ରସନ୍ନ ପାଢ଼ୀ, ମଜଦୁର ସଂଘ ଆବାହକ ଯଦୁମଣି ପାଣିଗ୍ରାହୀ, କମନା ସରପଞ୍ଚ ସଂଘ ମୃତ୍ୟୁଞ୍ଜୟ ପାଣିଗ୍ରାହୀ ଉପସ୍ଥିତ ଥିଲେ। ସଭାରେ ଜିଲ୍ଲାର ଚାରିଟି ସଂଘର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଜିଲ୍ଲା ପ୍ରେସ୍ କ୍ଲବ ପକ୍ଷରୁ ଡେନିସ୍ ରାୟ, ଯାନ ପକ୍ଷରୁ ଘନଶ୍ୟାମ ଭୋଇ, ନୂଆପଡ଼ା ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ସୁରେନ୍ଦ୍ର ତିୱାରୀ ନିଜ ମତ ଉପସ୍ଥାପନ କରିଥିଲେ। ଏସ୍ପି କାର୍ଯ୍ୟାଳୟକୁ ପ୍ରତିନିଧି ଦଳ ଯାଇ ଦାବିପତ୍ର ପ୍ରଦାନ କରିଥିଲେ। ଏସ୍ପି ଶ୍ରୀ ଦିବାକର ଆବଶ୍ୟକ ପଦକ୍ଷେପ ଗ୍ରହଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଖଡ଼ିଆଲ ଥାନା ସମ୍ମୁଖରେ, ଖଡ଼ିଆଲ ଥାନାର 50 ଫୁଟ ସାମ୍ନାରେ, ଖଡ଼ିଆଲର ବ୍ୟସ୍ତବହୁଳ ଛକ ଉପରେ ସିସିଟିଭି କ୍ୟାମେରାର ଫୋକସ୍ ଉପରେ ସାମ୍ବାଦିକ ବନ୍ଧୁଙ୍କୁ ଯେଉଁ ପ୍ରକାରର ଆକ୍ରମଣ ହେଲା, ତାକୁ ନିନ୍ଦା କରିବା ପାଇଁ ଭାଷା ନାହିଁ। ଆଜି ସାମ୍ବାଦିକ ବନ୍ଧୁମାନେ ସେଦିନ ବି ଆନ୍ଦୋଳନ କରିଥିଲେ, ଆମେ ତାଙ୍କୁ ନୈତିକ ସମର୍ଥନ ଦେଇଥିଲୁ। ଆଜି ବି ଏସ୍ପି ଅଫିସ ସମ୍ମୁଖରେ ଯେଉଁ ଧାରଣା ଦେଇଥିଲେ, ତାକୁ ଆମେ ନୈତିକ ସମର୍ଥନ ଦେଇକି ସାମିଲ ହେଇଛୁ ଏବଂ ଜନସାଧାରଣଙ୍କ ତରଫରୁ, ସାମ୍ବାଦିକ ବନ୍ଧୁମାନଙ୍କ ତରଫରୁ ପୋଲିସକୁ ଆମେ ଦାବି କରୁଛୁ ଯେ ପୋଲିସ ତୁରନ୍ତ ସମସ୍ତ 21 ପର୍ସନମାନଙ୍କୁ ଗିରଫ କରନ୍ତୁ। ପୋଲିସ ଖଡ଼ିଆଲ ଥାନାରେ କାର୍ଯ୍ୟରେ ଯେଉଁମାନେ ଅବହେଳା କରିଛନ୍ତି, ତାଙ୍କ ବିରୁଦ୍ଧରେ ଏକ ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ ଗ୍ରହଣ କରାଯାଉ। ଜିଲ୍ଲାର ସାମ୍ବାଦିକ ବନ୍ଧୁମାନଙ୍କର ସୁରକ୍ଷାକୁ ନିଶ୍ଚିତ କରାଯାଉ। ଏଥିରେ ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହେଁ ଯେ ଯେତେବେଳେ ଅପରାଧୀର ଭୟ ଖସିଯାଏ ପୋଲିସ ଉପରେ, ଯେତେବେଳେ ଅପରାଧୀ ପ୍ରତି ପୋଲିସର ନମ୍ର ମନୋଭାବ ରହେ କିମ୍ବା ଅପରାଧୀ ସହିତ ପୋଲିସ ହାତ ମିଳାଏ, ସେତେବେଳେ ଅପରାଧୀ ଥାନା ସମ୍ମୁଖରେ ଆକ୍ରମଣ କରିବାର ଦୁଃସାହସ ଜୁଟାଏ। ଆଜି ନୂଆପଡ଼ା ଜିଲ୍ଲାର ପୋଲିସକୁ ଆହ୍ୱାନ ଅଛି ଯେ ସେମାନେ ତାଙ୍କର କର୍ତ୍ତବ୍ୟ ଠିକ୍ ଭାବରେ ସମ୍ପାଦନ କରନ୍ତୁ, ଏଥିରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଜିଲ୍ଲାବାସୀଙ୍କୁ ଉପଯୁକ୍ତ ମେସେଜ ଦିଅନ୍ତୁ ଯେ ଆମେ ଆପଣଙ୍କ ସୁରକ୍ଷା ପାଇଁ ସକ୍ଷମ ଅଛୁ ବୋଲି, ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛୁ ବୋଲିକରି ତାଙ୍କର ଫେସ୍ ଭ୍ୟାଲୁକୁ ସେମାନେ ସେଭ୍ କରନ୍ତୁ, ସାମ୍ବାଦିକ ବନ୍ଧୁ ପ୍ରତି ହେଇଥିବା ଆକ୍ରମଣର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକରି।
ପକ୍ଷରେ ନାହିଁ ନଥିବା କଥା। ଏକ ବର୍ବରୋଚିତ, ଅମାନୁଷିକ, ଦୁର୍ଭାଗ୍ୟଜନକ ଘଟଣା ଗତ 12 ତାରିଖ ଦିନ ଖଡ଼ିଆଲ ଥାନା ସାମ୍ନାରେ ଘଟିଗଲା। ଲୋକେ ଥାନାକୁ ଆପ୍ରୋଚ୍ କଲେ, ଏଭଳି ଘଟଣା ଘଟିବାକୁ ଯାଉଛି, ପୋଲିସ ନିରବଦ୍ରଷ୍ଟା ରହିଲେ, ମ୍ୟୁଟ୍ ସ୍ପେକ୍ଟାଟର ହେଇକି ରହିଗଲେ। ସେଇଟା ବଡ଼ ଦୁର୍ଭାଗ୍ୟଜନକ କଥାବାର୍ତ୍ତା। ଏବଂ ଜଣେ ସାମ୍ବାଦିକକୁ ଯାହା ତାହା ବିଭତ୍ସ ଭାବରେ ସେମାନେ ମାଡ଼ ମାରି ଚାଲିଲେ, କିଛି ହେଲା ନାହିଁ। ଏପର୍ଯ୍ୟନ୍ତ ଯଦିଓ ଅନ୍ୟୁନ 25 ଜଣ ଲୋକ ଇନଭଲ୍ଭ ଅଛନ୍ତି, କେବଳ 9 ଜଣଙ୍କୁ ଆରେଷ୍ଟ କରିଛନ୍ତି ପୋଲିସ, ଅନ୍ୟମାନଙ୍କୁ ଏପର୍ଯ୍ୟନ୍ତ କରିନାହାନ୍ତି। ସେଇଥିପାଇଁ ତାର ପ୍ରତିବାଦରେ ଦାବି ରଖିବା ପାଇଁ, ପୋଲିସକୁ କହିବା ପାଇଁ ପୁନର୍ବାର ସବୁ ସାମ୍ବାଦିକ ବନ୍ଧୁ ନୂଆପଡ଼ା ଜିଲ୍ଲାର ସମସ୍ତେ ଏଠି ଆଜି ଉପସ୍ଥିତ ହେଇଥିଲେ ଏବଂ ସମସ୍ତଙ୍କର ଦାବି ସାମ୍ବାଦିକମାନଙ୍କର ସମ୍ବାଦ ସରବରାହ ସଂସ୍ଥାର ତାର ସୁରକ୍ଷା ଯୋଗାଇ ଦେବା ପାଇଁ ଏବଂ ସେ ଅଭିଯୁକ୍ତମାନଙ୍କୁ ତୁରନ୍ତ ଆରେଷ୍ଟ କରିବା ପାଇଁ ଆଜି ସମସ୍ତେ ପ୍ରତିବାଦ ସଭା କରିଥିଲେ ଏବଂ ଏସ୍ପିଙ୍କୁ ଆମେ ସମସ୍ତେ ଭେଟିଥିଲୁ, ସମସ୍ତଙ୍କୁ ଆସିଥିଲେ ଏଠିକି।
ଗତ 12 ତାରିଖର ଯେଉଁ ଐତିହାସିକ ଘଟଣା ହେଲା, ଖଡ଼ିଆଳ ଥାନା ସମ୍ମୁଖରେ ଜଣେ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ ହେଲା, ସେଇ ଘଟଣାରେ ପୋଲିସ ଆଜି ପର୍ଯ୍ୟନ୍ତ 5ରୁ 7 ଦିନ ପଡ଼ିଯାଇଥିଲେ ବି କୌଣସି ପ୍ରକାର ଆକ୍ସନ୍ ନେଇପାରିନି। ତାର ଗୋଟେ ଯେଉଁ ପ୍ରୋ ଆକ୍ଟିଭ ଦେଖାଯାଇନି, ତା ଉପରେ ଆମେ ଆଜି ଗୋଟେ ସମନ୍ୱୟ ସମିତି ଜରିଆରେ ସାମ୍ବାଦିକମାନେ ଏସ୍ପିଙ୍କୁ ଭେଟିଥିଲୁ। ଆର୍ ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି ବହୁତ ଜଲ୍ଦି ତା ଉପରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କଲେ ଆମେ ସପ୍ତାହ ଭିତରେ ପରବର୍ତ୍ତୀ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ ବୋଲି ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ।
ଆଜି ଏସ୍ପି ଅଫିସ ସାମ୍ନାରେ ଜିଲ୍ଲା ପତ୍ରକାର ସଂଘ ଦ୍ୱାରା ଯେନ୍ ବିକ୍ଷୋଭ ଯେ କରାଯାଇଥିଲା, ତାର କାରଣ ଥିଲା ଖରିଆର ଥାନା ସାମ୍ନାରେ ଯେଉଁ ପ୍ରକାର ପତ୍ରକାରକୁ ମାଡ଼ ହେଲା, ତାର ବିକ୍ଷୋଭରେ ଆଜି ଧର୍ଣ୍ଣା ଦିଆଯାଇଥିଲା। और ଆଜି ସମସ୍ତ ପାର୍ଟି ଆମେ ମିଶିକରି ଏସ୍ପି ମହୋଦୟକୁ ନିବେଦନ କରୁଛୁ କି ଯେତେ ଲୋକ ବି ଏହି ଘଟଣାରେ ସଂଯୁକ୍ତ ଅଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଏବେ ଏସ୍ପି ମହୋଦୟ କହିଛନ୍ ତାଙ୍କର 9ଟା ଲୋକଙ୍କୁ ଆରେଷ୍ଟ କରାହେଇଛି और ଆମର ଯେନ୍ ଦାବି ରଖାହେଇଛି ଜିଲ୍ଲା ପତ୍ରକାର ସଂଘ ତରଫରୁ, ସେନେ ଆମେ ନିବେଦନ କରୁଛୁ और ବି ଯେ ମୁଖ୍ୟ ଆରୋପୀମାନେ ଯିଏମାନେ ଫରାର ଅଛନ୍, ତାକୁ ଗୋଟେ ଏସ୍ପି ଅଫିସରୁ ଗୋଟେ କମିଟି ଗଠନ କରିକରି ନିଷ୍ପକ୍ଷ ନ୍ୟାୟ ଯେନ୍ତା ପତ୍ରକାରକୁ ମିଳିବ ଆଉ ଦୋଷୀମାନେ ଆରେଷ୍ଟ ହେବେ, ତାର ପାଇଁ ଆମେ ଆଜି ସମସ୍ତ ପାର୍ଟିର ନେତୃବୃନ୍ଦମାନେ ମିଶିକରି ଏସ୍ପି ପାଖେ ଦାବି ରଖିଛୁ।